ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ବନିତା ଭାଉଜ। ଯେହେତୁ ଆଜି ରଜ, ବନିତା ଭାଉଜ ଆମର ମଟନର ବ୍ୟବସ୍ଥା କରିଛନ୍ତି, ଅନ୍ୟାନ୍ୟ ସାମଗ୍ରୀକୁ ବି ରଖିଛନ୍ତି, ଆଉ ଗୋଟେ ମାଟିର ପାତ୍ର ରଖିଛନ୍ତି ଯେଉଁଥିରେ ସେ ବନେଇବେ ମାଟି ହାଣ୍ଡି ମାଂସ। ତେବେ ଭାଉଜ, ଏତେ ଗୁଡ଼ାଏ ଜିନିଷ ରଖିଛନ୍ତି, ତାକୁ ତ ମୁଁ କହିପାରିବିନି, ଆପଣ କୁହନ୍ତୁ କ'ଣ କ'ଣ ରଖିଛନ୍ତି?
ଖାସି ମାଂସ ରଖିଛି, କଟା ପିଆଜ, ତାପରେ ଦହି, ଲଙ୍କାଗୁଣ୍ଡ, ରିଫାଇନ୍ ତେଲ, ଗରମ ମସଲା, ଲୁଣ, ହଳଦୀ, ତେଜପତ୍ର, ଗୁଜୁରାତି, ଡାଲଚିନି, ରସୁଣ ବଟା ଆଉ ଅଦା ବଟା।
ଆଜ୍ଞା। ଆଜ୍ଞା। ହୁଁ। ଆଜ୍ଞା। ହୁଁ ହୁଁ। ଆଜ୍ଞା। ଆଜ୍ଞା। ବାহ, ସବୁ କିଛି ସଜେଇକି ରଖିଛନ୍ତି। ମୋତେ କୁହନ୍ତୁ, ମଟନରେ କ'ଣ ଗୋଳେଇକି ରଖିଛନ୍ତି ଆପଣ?
ଲୁଣ, ହଳଦୀ, ତେଲ।
ଆଚ୍ଛା ଭାଉଜ, ତାହେଲେ ଆରମ୍ଭ କେମିତି କ'ଣ କରିବା?
ପ୍ରଥମେ ମାଟି ହାଣ୍ଡି ନେବା, ତାପରେ ମଟନଟା ରଖିକି ତାପରେ ମସଲା ମସଲି ଗୋଳେଇ ଦେବା ସବୁ।
ଆଜ୍ଞା। ବହୁତ ସୁନ୍ଦର। ତାହେଲେ ମୁଁ ଏଇଟା ସାଇଡ୍ କରିଦେଉଛି।
ଶୁଭମ, ମୋତେ ଟିକେ ତେଲ, ରିଫାଇନ୍ ତେଲ ଦିଅନ୍ତୁ।
ଆଜ୍ଞା।
ଟିକେ ନୂଆ ହାଣ୍ଡିରେ ତ ଟିକେ ଫାଷ୍ଟ ମାରିଦେବା ଆଉ।
ହାଣ୍ଡିରେ ତାହେଲେ ଲେପ ମାରିଦେବା ଚାରିପଟେ, ନାଇଁ?
ଆଜ୍ଞା।
ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ଆଗେ ଟିକେ ପକେଇଦେବା, ଲେପ କରିଦେବା ତା ଭିତରେ। ବହୁତ ବଢ଼ିଆ। ନୂଆ ମାଟି ହାଣ୍ଡି ଆଜ୍ଞା, ବାସ୍ନା ବହୁତ ବଢ଼ିଆ ହବ। ପୁରା ଖାସି ମାଂସ ଦେହରେ ସେଟା ବାନ୍ଧି ହେଇଯିବ।
ଶୁଭମ, ଏବେ ଏଇଟା ହେଇଗଲା।
ଆଜ୍ଞା।
ଏବେ ଖାସି ମାଂସ ପକେଇବା।
ଠିକ ଅଛି, ହେଲା। ଏବେ କ'ଣ କରିବା?
ଫାଷ୍ଟ କଟା ପିଆଜ ଦିଅନ୍ତୁ, ତାପରେ ରସୁଣ ବଟା,
ବହୁତ ବଢ଼ିଆ। ବର୍ତ୍ତମାନ ଅଦା ବଟା ପକେଇବା।
ତାପରେ ଅଦା ବଟା।
ଅଦା ବଟା ବି ପାଖାପାଖି 2-3 ଚାମଚ ପକେଇଲେ।
ଆଜ୍ଞା। ତାପରେ ଲୁଣ, ତାପରେ ହଳଦୀ ଗୁଣ୍ଡ,
ୟା ପରେ ହଳଦୀ ଗୁଣ୍ଡ ନିଅନ୍ତୁ। ବର୍ତ୍ତମାନ
ତାପରେ ଲଙ୍କା ଗୁଣ୍ଡ ଟିକେ ପକେଇବା,
ଲଙ୍କା ଗୁଣ୍ଡ ପକେଇଦେବା,
ତାପରେ ଦହି ପକେଇବା, ତେଜପତ୍ର,
ତେଜପତ୍ର ପକେଇବା, ଫ୍ଲେଭର ଏଡ୍ କରିବା, ନାଇଁ?
ତାପରେ ଗୁଜୁରାତି, ଡାଲଚିନି।
ବଢ଼ିଆ, ସବୁକିଛି ପଡ଼ିଗଲା।
ତାପରେ ଏଇଟା ଗୋଳିଆ ହେବ,
ଭଲ ଭାବରେ ଗୋଳେଇ ଦେବା। ଠିକ୍ ଅଛି। ମାଟି ହାଣ୍ଡି ମାଂସରେ ଯେତେ ଆପଣ ବେସିକ୍ ମସଲା ପକେଇବେ ସେତେ ଭଲ ହେବ, ତାର ସ୍ୱାଦ ବହୁତ ବେଶୀ ବଢ଼ିଯିବ। କାହିଁକି ନା ମାଟିର ଗୋଟେ ନିଜସ୍ୱ ଓନ୍ ଫ୍ଲେଭର ଥାଏ, ଗୋଟେ ବଢ଼ିଆ ବାସ୍ନାଟା ଥାଏ, ସେଇଟା ତା ଭିତରେ ଏଡ୍ ହେଇଯାଏ। ଆଉ ଯେତେବେଳେ ତାକୁ ଖୋଲାଯାଏ ଆଉ ପରସାଯାଏ, ପାଟିକୁ ତ ବହୁତ ସୁନ୍ଦର ଲାଗେ ଆଉ ବାସ୍ନାରେ ବି ମନ ଏବଂ ପେଟ ଦୁଇଟି ଯାକ ଭରିଯାଏ।
ଗରମ ମସଲା ଟିକେ ପଡ଼ିବ।
ତେବେ ଚାଲନ୍ତୁ ଗରମ ମସଲା ପକେଇଦେବା, ହାତ ତିଆରି ଘରେ ବନାଯାଇଥିବା।
ଶୁଭମ, ଏବେ ମସଲାଟା ମାଂସରେ ମିଶିଗଲାଣି।
ଆଜ୍ଞା।
ଏବେ ଟିକେ ପାଣି ଦେଇଦେବା।
ଠିକ ଅଛି।
ସେତିକି।
ବର୍ତ୍ତମାନ ତାହେଲେ କ'ଣ କରିବା?
ଏବେ ଚୁଲିରେ ବସେଇଦେବା।
ଚୁଲି ଲଗେଇକି ବସେଇଦେବା। ବାহ, ବହୁତ ସୁନ୍ଦର। ଭାଉଜ, ଏବେ ୟାକୁ କେତେ ସମୟ ଏମିତି ଛାଡ଼ିଦେବା ଚୁଲି ଉପରେ?
ଏଇଟା 40ରୁ 45 ମିନିଟ୍ ବସିବ।
ପୁରା ଜୋର ନିଆଁରେ। ମାଂସ ଦେହରେ ବଢ଼ିଆ ଭାବରେ ସବୁତକ ମସଲାକୁ ଗୋଳେଇ ତାକୁ ପଲମ ଦେହରେ ଢାଙ୍କି ଚୁଲି ଉପରେ ବସେଇ ଦିଆଗଲା। 40-45 ମିନିଟ୍ର ଅପେକ୍ଷା ପରେ ମୁଁ ଆପଣଙ୍କୁ କହିବି କେମିତି ରହିଛି ଏହାର ସ୍ୱାଦ। ଭାଉଜ, ପାଖାପାଖି 45 ମିନିଟ୍ ସମୟ ତ ବିତିଗଲାଣି। ଖୋଲିକି ଦେଖିଦେବା, କାହିଁକି ନା ଗୋଟେ ବଢ଼ିଆ ବାମ୍ଫ ବି ବାହାରିଲାଣି।
ଦେଖିଦେବା।
ଟିକେ ଚେକ୍ କରିଦେବା, ନାଇଁ?
ଶୁଭମ, ଏବେ ମାଟି ହାଣ୍ଡି ମାଂସ ହେଇଗଲା।
ଆଜ୍ଞା।
ମୋତେ ଗୋଟେ ପ୍ଲେଟ୍ଟା ଦିଅନ୍ତୁ, ମୁଁ କାଢ଼ିଦେବି।
ଏଇ ସମୟକୁ ତ ମୋର ଅପେକ୍ଷା ଥାଏ। ନିଅନ୍ତୁ ଆଜ୍ଞା।
ଶୁଭମ, ଏବେ ରଜ ଉପଲକ୍ଷେ ମାଟି ହାଣ୍ଡି ମାଂସ ବନିତା ଭାଉଜ ହାତରୁ ଖାଆନ୍ତୁ।
ବାহ, ବନିତା ଭାଉଜ ହାତ ରନ୍ଧା ମାଟି ହାଣ୍ଡି ମାଂସ, ସିଏ ବି ପୁଣି ରଜରେ, ଭାରି ବଢ଼ିଆ ଦେଖାଯାଉଛି। ପତଳା ଝୋଳ ବି ଟିକେ ହେଇଯାଇଛି, ଯୋଉଟା ମୋର ଦରକାର ସେଇ ଜିନିଷଟା ପୁରା ଏକଦମ ମୋତେ ମିଳିଛି। ଭାରି ବଢ଼ିଆ ଦେଖାଯାଉଛି ଆଜ୍ଞା। ଆଗେ ଟିକେ ଝୋଳଟା ଖାଇବା, କାହିଁକି ଝୋଳଟା ଭାରି ବଢ଼ିଆ ଦେଖାଯାଉଛି, ପତଳା ଝୋଳ। ଭାରି ବଢ଼ିଆ ହେଇଛି। ଯୋଉ ଅଳ୍ପ ଟିକେ ମସଲା ପଡ଼ିଥିଲା ତାର ସ୍ୱାଦ ମାଂସ ସାଙ୍ଗରେ ମିଶି ଭାରି ବଢ଼ିଆ ହେଇଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି ମାଟି ହାଣ୍ଡିରେ ବନାଯାଇଛି, ତା ଉପରେ ପଲମ ଢଙ୍କା ହେଇଥିଲା, ସେ ବାମ୍ଫରେ ଯୋଉ ଖାସି ମାଂସଟି ସିଝି ଯାଇଛି ତାକୁ ବର୍ତ୍ତମାନ ସମୟ ଟେଷ୍ଟ କରିବାର।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ, ପୁରା ଏକଦମ ସୁନ୍ଦର, ଭଲ ଭାବରେ ପୁରାପୁରି ସିଝି ଯାଇଛି। ଦହି ଟିକେ ପଡ଼ିଥିଲା, ସେଇଟା ବଢ଼ିଆ ଭାବରେ ସିଝେଇ ଦେଇଛି ୟାକୁ। ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ୟାକୁ ଘରେ ବନେଇବେ, କାହିଁକିନା ମାଟି ପାତ୍ରରେ ବନେଇବା ହେତୁ ୟା ଭିତରେ ସେ ବାମ୍ଫରେ ମାଟିର ବାସ୍ନାଟି ରହିଯାଇଛି। ବଢ଼ିଆ ଲାଗୁଛି ଆଜ୍ଞା, ବହୁତ ବଢ଼ିଆ ଟେଷ୍ଟ ୟାର। ଆପଣ ଘରେ ବନେଇବେ ନିଶ୍ଚୟ, ଆଉ ଆକୁ ଖାଇକି ଯେତିକି ନିଜେ ଏନ୍ଜୟ କରିବେ, ଅନ୍ୟମାନଙ୍କୁ ପରସିକି ସେତିକି ଏନ୍ଜୟ ଅନ୍ୟମାନଙ୍କୁ ବି କରାଇବେ।
ପ୍ରଥମେ ମାଟି ହାଣ୍ଡିରେ ତେଲ ମାରି ଖାସି ମାଂସକୁ ରଖନ୍ତୁ। ସେଥିରେ ଲୁଣ, ହଳଦୀ ଗୁଣ୍ଡ, କଟା ପିଆଜ, ରସୁଣ ବଟା, ଅଦା ବଟା, ଲଙ୍କାଗୁଣ୍ଡ ଓ ଦହି ପକାନ୍ତୁ। ଏହାପରେ ତେଜପତ୍ର, ଡାଳଚିନି, ଗୁଜୁରାତି, ରିଫାଇନ୍ ତେଲ ଓ ଗରମ ମସଲା ପକାଇ ଭଲ ଭାବେ ଗୋଳେଇ ଦିଅନ୍ତୁ। 10 ମିନିଟ୍ ପରେ ମ୍ୟାରିନେଟ୍ ହୋଇଥିବା ମାଂସରେ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଚୁଲିରେ ବସାନ୍ତୁ। 40ରୁ 45 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ମାଟି ହାଣ୍ଡି ମାଂସ।
Taste of Odisha.